ଯଦି ଶେଷ ନ ହୁଏ ତେବେ କିପରି ହୁଅନ୍ତା, ତୁମେ କୁହ ତ?
ଯଦି ମତେ ଗୋଟେ ଦିଅନ୍ତ ସେଥିରୁ କିଛି, ତେବେ କିପରି ହୁଅନ୍ତା, ତୁମେ କୁହ ତ?
କାହିଁ?
ହୁଁ।
ହେ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଅର୍ପିତା। ସୋ ଫାଇନାଲି ମୁଁ ଆସିଗଲି ଆପଣମାନଙ୍କ ପାଖକୁ ପୁଣି ନେଇ ଏକ ମୋର ନୂଆ ବ୍ଲଗ୍। ତ ଚାଲନ୍ତୁ ଦେଖିବା। ଯେଉଁମାନେ ବି ଏତେ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଯାଇକି ମୋର ସବୁଦିନ ଆପଣମାନେ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ସୋ ଆଜିର ଟପିକ୍ ହେଉଛି, ମୁଁ ମଣ୍ଡା ପିଠା ବନେଇଛି ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଦେଖିବା କେମିତି କ'ଣ ବନେଇଛି, କ'ଣ କରିଛି। Let's go. ଚାଲନ୍ତୁ ଫାଷ୍ଟ। ଲାଗିଲା ଲାଗିଲା। ଓହୋ, ଯାହା ହଉ ମୁଁ ଲଗେଇଦେଲି ଚୁଲି। ଯେହେତୁ ଆମେ ମଣ୍ଡା ପିଠା ବନଉଛେ, ଆମର ଯେହେତୁ ଆମେ ଏଇଟା ମଣ୍ଡା ପିଠା, ଯେହେତୁ ଆମେ ମଣ୍ଡା ପିଠା ବନଉଛେ, ତ ଆଗରୁ ଆମର ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ନଖରୁ ପେଡ଼ା ପଶି ଯାଉଥିବ। ପାଣି ହାତ ଟିକେ ହୁଅ। ଆଚ୍ଛା, ମଣ୍ଡା ପିଠା ବାଟିକି ଆଳୁ ମାମା। ମୋ ମାମା ମତେ
କଲର
ଦେଲୁ।
ପାଣି ହାତ ହୁଅ ଆଗେ।
ଗିନା କରିଦେଲା ଗିନା।
ତମ ନଖ ପଶିଯିବ।
ହଁ, ସମସ୍ତଙ୍କୁ ସବୁ କିଛି ଜାଣିଛନ୍ତି। ସୋ ଫାଇନାଲି ପିଠା ଗଢ଼ା ସରିଗଲା। ଏବେ ଚାଲନ୍ତୁ ତାକୁ ଛାଣିବା। ଗରମ କରିବା। ତାପରେ ପାଣି ଗରମ ହେଇଗଲେ ଏ ଗଢ଼ା ହେଇଥିବା ପିଠାଟାକୁ ଛାଣିବା। ସମସ୍ତେ ଜାଣିଥିବ। କରେଇ ହେଲେ ମାମା, ଆଉ ସବୁ କରେଇ କୁହାଗଲା, ଆଉ କରେଇ ସବୁ କୁହାଗଲା। ଖଣ୍ଡିଆ କରେଇ ଗୋଟେ ଏଠି ବସିଛି। ହଁ? ଏତେ କରେଇ ରଖିକି ଖଣ୍ଡିଆ କରେଇ ରୋଷେଇ କରିବି।
କାଇଁ ଝୁଲି ଦିଦି ଯୋଉ ଖଣ୍ଡିଆ କରି ଚିକେନ କରୁଛନ୍ତି, ତାଙ୍କର ନହେଲେ ନୂଆ କରିଟା ହେଇଥିବ।
ବନ୍ଦ କରିଦେ ସେତିକି। ପାଣିଟା ଏବେ ଗରମ ହେଇଗଲା ପୁରା। ଇଏ ବୋଲ ପକେଇବା। ଡର ଲାଗିଲି। ଇଆଡ଼ିକେ ଆସୁନ, ପକେଇବି ଦେଖେଇବ। ମୁହଁ ଦେଖାଯାଉ। ମାମା, କେତେ ପକେଇବି? ସବୁ ପକେଇଦେବି। ଦେଖାଯାଉ। ଏ ବୋଲ, ମାଖି ପଡ଼ିଲେ ଏଠି କଦଳୀ ଚୁଲି।
ମାମା, ଲିଭିଗଲା, ଚୁଲି ଲିଭିଗଲା। ଫୁଙ୍କିବି ମୁଁ। ଆଃ! ଏଇଟା ଗୋଟେ ଦେଇଛି। ଚୁଲିଗଲା। ଏ ମରିଗଲି ଲୋ। ଦେଖ ନେଇଛି। ଜଳିଲା, ବାମ୍ଫ ବାହାରିଗଲା, ପୁରା ଫୁଲ ବାମ୍ଫ। ଆଉ କ'ଣ? ଥଣ୍ଡା ହେଇଗଲା ନା କଣ କିଲୋ ମତେ?
ବନ୍ଦ କରିଦେବି।
ଏ କଣ ଜୋରେ ଜଳୁନି ଯେ? ଫୁଙ୍କିଦେଲା। ହଁ। ଚାଲନ୍ତୁ ଦେଖିବା ହେଇଗଲାଣି କି ନାହିଁ। ହଁ, ଏଥର ହେଇଗଲାଣି। ଏବେ ୟାକୁ କାଢ଼ିଦେବା।
ଫାଇନାଲି ଛଣା ସରିଗଲା, ମଣ୍ଡା ପିଠା ରେଡି।
ହେଲା ପରେ କାକେରା ବନେଇବା। କାକେରା ପାଇଁ ତ ଯତ୍ନ ଆଗରୁ କରିଦେଇଛି। ଏବେ ଚାଲନ୍ତୁ କରିବା। ମୋ ହାତ ତାତି ଯାଉଛି, ତୁ କେମିତି କରିଦେଉଛୁ ଯେତେ ସହଜରେ। ତୁ କରିବୁ ନା ମୁଁ କିଲୋ? ତୁ କଣ କରୁଛୁ?
ହେଲା, ଚୁଲି ଲଗେଇ ପାରୁନାହାନ୍ତି, ପିଠା କରି ବସି ପଡ଼ିଛି।
ଆଉ କିଏ ଲଗେଇଲା? ମୁଁ ଲଗେଇଲି।
ଆଜି ଭିଡ଼ିଓ ହେଉଛି ବୋଲି ସେଥିଲାଗି ମନ ମନ କେମିତି ଜଳିଗଲା।
ପ୍ରଭୁ ଦୟା କଲେ।
ଏବେ ଛାଣିବା।
ହୁଁ।
କାକରା।
ବାସ୍, ତୁ ଫୁଙ୍କିଦେ।
ରହ ବା, ମୁଁ କରିବି ସବୁ।
ସବୁ କରିବ ହନୁ ମାମା, ସବୁ କରୁଛନ୍ତି। ସେତିକି ହଉ।
ଏଇ ସାଉଣ୍ଡ କେମିତି ଅଛି?
ସାଉଣ୍ଡ ହଉଛି ରାନୁ ଯେମିତି ଚିକେନ କଷେ।
ଏହି ପିଠା ଯଦି ଶେଷ ନ ହୁଏ ତେବେ କିପରି ହୁଅନ୍ତା, ତୁମେ କୁହ ତ?
ତାପରେ ଯଦି ମତେ ଦିଅନ୍ତ ସେଥିରୁ କିଛି।
କାହିଁକି ଦେବି? ଏଇ ସ୍ୱାଦରେ ଭାଗ ହେବ ନାହିଁ। ଦେଖୁଛ ନା, ସବୁ କଟିଗଲା।
କାଢ, ବନ୍ଦ କରିଦେଉଛି।
ଆଉ।
ଓହୋ, ଫାଇନାଲି ମୋର ପିଠା ଖତମ। ବାମ୍ଫ ବାହାରିଗଲା, ଡ୍ୟାମେଜ। ସୋ ଫାଇନାଲି ମୋର ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି, ପିଠା ବନାଇବା ସରିଯାଇଛି, ବାକି ପିଠା ସବୁ ରଖିଦେଲି। ବନ୍ଦ କର ଟିକେ ଗୀତ। ସରିଯାଇଛି, ବାକି ତକ ପିଠା ବନେଇବା ରଖିଦେଇଛି, ଆଉ ଏତିକି ନେଇକି ଆସିଛି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଥରେ କହିଦେଉଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ବି ଫୁଲ୍ ଭିଡ଼ିଓ ଦେଖିଛନ୍ତି, thank you so much. ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଜି ତ ମୋର 12ବାଜିଯାଇଛି। ସରିଗଲା, ମୁଁ ଖାଉଛି। କେମିତି ହେଇଛି ସେଇଟା ମୁଁ ହିଁ କହିପାରିବି। ଏଇ ପିଠା ଯଦି ଶେଷ ନ ହୁଏ ତେବେ କିପରି ହୁଅନ୍ତା, ତୁମେ କୁହ ତ?
ଯଦି ମତେ ଗୋଟେ ଦିଅନ୍ତ ସେଥିରୁ କିଛି, ତେବେ କିପରି ହୁଅନ୍ତା, ତୁମେ କୁହ ତ?
କାହିଁକି ଦେବି? ଟଚ୍ କରିବନି, ଏଇ ସହିତ ଭାଗ ହେବ ନାହିଁ। 12ବାଜିଯାଇଛି। ଆଉ ହଁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆଉ କେବେ ବି ମୁଁ ରୋଷେଇ ଭିଡ଼ିଓ କରିବିନି। ଆଜି last, first and last. So ଆଜି ରହୁଛି, ପୁଣି ଆସିବି ଆପଣମାନଙ୍କ ପାଖକୁ ନେଇକି ମୋର ନୂଆ blog. Tata, bye bye, love you all of you. ମୁଁ ଫେରିଲେ ଟୁମୋରୋ।